ମୋର ଏଇ ଟିପ୍ସଟା ହେଲା ମହୁକୁ ନେଇକି। ଆପଣମାନେ ଯେତେବେଳେ ଛୁଆଙ୍କ ପାଇଁ ମହୁ ରଖୁଛନ୍ତି, ଦେଖିବେ ଆପଣମାନଙ୍କର ଜନ୍ଦା ପିମ୍ପୁଡ଼ି ଲାଗିଯାଇଥାନ୍ତି। ଆଉ କେମିତି ଆପଣମାନଙ୍କ ମହୁରେ ଜନ୍ଦା ପିମ୍ପୁଡ଼ି ଲାଗିବେନି, ମୁଁ ସେଇ ଟିପ୍ସ ବତାଉଛି। ଦେଖନ୍ତୁ, ଏଠି ଆପଣମାନଙ୍କର ସୋରିଷ ତେଲ ହେଉ କି ନଡ଼ିଆ ତେଲ ହେଉ କି ଯେଉଁ ବି ତେଲ ହେଉ, ଆପଣମାନେ ଏମିତି ଲଗେଇଦେବେ ଚାରିକଡ଼େ, ଭଲ ଭାବରେ ଲଗେଇଦେବେ। ଆଉ ତାପରେ ଯେତେବେଳେ ରଖିଦେବେ, ଜନ୍ଦା ପିମ୍ପୁଡ଼ି ଏଇଠିକି ଚଢ଼ିବା ପାଇଁ ଚେଷ୍ଟା କରିବେ, ତାଙ୍କ ଗୋଡ଼ ଖସିରିବେ, ସେଥିପାଇଁ ସେ ଚଢ଼ି ପାରିବେନି। ଆପଣମାନଙ୍କର ମହୁ ପୁରା ସୁରକ୍ଷିତ ରହିବ, ପିମ୍ପୁଡ଼ି ଲାଗିବନି। ଯଦି ବି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ। ଏଇଟା ହେଲା ମୋର ଆଉ ଗୋଟେ ଟିପ୍ସ। ଆପଣମାନେ ଯେତେବେଳେ ବାସନ ମାଜୁଛନ୍ତି, ଅଧିକାଂଶ ଟାଇମ୍ ଦେଖିବେ ଆପଣମାନଙ୍କର ଗ୍ଲାସ୍ ଏମିତି ଲାଗି ଯାଇଥାଏ। ସେ ଜମା ଯେତେ ବାହାର କଲେ ବି ଆପଣମାନଙ୍କର ବାହାରେ ନେଇ, ଆପଣମାନଙ୍କୁ ଅସୁବିଧା ହୁଏ ଗ୍ଲାସ୍ ବାହାର କରିବା ପାଇଁ। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ଇଜି ପ୍ରୋସେସ୍ରେ କେମିତି ଏମିତି ବାସନକୁ ବାହାର କରିପାରିବେ। ଏଇ ଦେଖନ୍ତୁ, ମୁଁ ସେଇ ସୋରିଷ ତେଲ ନେଇଛି। ସୋରିଷ ତେଲ ହେଉ କି ନଡ଼ିଆ ତେଲ ହେଉ କି ଯେଉଁ ତେଲ ବି ହେଉ, ଏମିତି ଗ୍ଲାସ୍ ଚାରିପଟରେ ଏମିତି ଲଗେଇଦେବେ। ଦେଖନ୍ତୁ, ଆରାମସେ ଏମିତି ଗ୍ଲାସ୍କୁ ବାହାର କରିପାରିବେ। ଯଦି ବି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ। ହେଲା ବ୍ରସ୍କୁ ନେଇକି ଆପଣମାନେ ଯେତେବେଳେ ବ୍ରସ୍ ଘଷୁଛନ୍ତି, ଆପଣମାନେ ଷ୍ଟାଣ୍ଡରେ ରଖିଦେଉଛନ୍ତି, ଆପଣମାନଙ୍କର ବ୍ରସ୍ ବହୁତ ଅପରିଷ୍କାର ହେଇଯାଉଛି। ଆଉ ସେଥିପାଇଁ ମୁଁ ଏଇ ଟ୍ରିକ୍ସଟା ଆପଣମାନଙ୍କୁ କହୁଛି। ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରିବେ। ଏମିତି ନେବେ, ମାର୍କେଟରୁ କିଣି ଆଣିବେ ବେଲୁନ। ବେଲୁନକୁ ଏମିତି ଭଲ ଭାବରେ ବ୍ରସ୍ରେ ଦେଇଦେବେ। ଏମିତି ରଖିଦେବେ। ଦେଖିବେ ଆପଣମାନଙ୍କର ବ୍ରସ୍ଟି ସୁରକ୍ଷିତ ଭାବରେ ରହିବ, ଟିକେ ବି ଆପଣମାନଙ୍କର ଖରାପ ହେବନି। ମାନେ ମୋର ଆଉ ଗୋଟେ ଟ୍ରିକ୍ସ ହେଲା ଏଇ ଫୁଲକୋବିକୁ ନେଇକି। ଆପଣମାନେ ଯେତେବେଳେ ମାର୍କେଟରୁ କୋବି ଆଣୁଛନ୍ତି, ବହୁତ ସାରା ପୋକ ଭିତରେ ଭିତରେ ଥାଏ। ଆଉ ଆମେ କୋବିରୁ ପୋକ, ମୋତେ ତ ବହୁତ ଡର ଲାଗେ କାଟିଲା ବେଳକୁ। ଆପଣମାନେ କେମିତି ପୋକ ସହଜ ଉପାୟରେ ବାହାର କରିପାରିବେ, ଚାଲନ୍ତୁ ମୁଁ ସେଇ ଟ୍ରିକ୍ସ ଆପଣମାନଙ୍କୁ କହିବି। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ମୋ ଟ୍ରିକ୍ସ ଭଲ ଲାଗୁଛି, ତାହେଲେ ଲାଇକ୍ କମେଣ୍ଟ କରିବେ। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇଲି। ଲଗେଇ ଦେଇକି ଟିକେ ସିମ୍ କରି ଦେଖନ୍ତୁ ଫ୍ରେଣ୍ଡସ୍, ମୋର କୋବି ମୁଁ ଏବେ ଏଇଠି ରଖିଦେଇଛି ଗ୍ୟାସ୍ ଉପରେ। ଆପଣମାନଙ୍କର ଜାଳ ଦେଇଦେଇଛି। ଯଦି ବି କୋବିରେ ପୋକ ଥିବ, ତାହେଲେ ଏଇ ବାହାରି ଆସିବ। ଏମିତି ଉପର ତଳ କରିକି ଦେବେ। ଦେଖନ୍ତୁ, ଯଦି ପୋକ ଥାଏ ତାହେଲେ ଆପଣମାନଙ୍କର ସବୁ ପୋକ ବାହାରି ଆସିବେ ଉପରକୁ। ଯଦି ବି ଭଲ ଲାଗିଛି ମୋ ଟ୍ରିକ୍ସଟି, ପ୍ଲିଜ୍ କମେଣ୍ଟ କରିବେ। ଆଶା କରେ ଆଜିର ଭିଡ଼ିଓ ଗୁଡ଼ିକ ମୋର ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ବି ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ରହୁଛି, ନମସ୍କାର, ବାଏ ବାଏ।